ପୁରୀ ଜିଲ୍ଲା କଣାସରେ ବନ୍ୟା ପରିସ୍ଥିତି ସଙ୍ଗୀନ। ଦୟା, ରାଜୁଆ ଓ ମକରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି। କଣାସ ହାଇସ୍କୁଲରେ କରାଯାଇଛି କ୍ୟାମ୍ପ। ଦୋକନ୍ଦା ପଞ୍ଚାୟତର ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଦିଆଯାଉଛି।
କଣାସ ବ୍ଲକରେ 5ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି ଏବଂ ଆମର ଯେଉଁ ପାଣି 5.50 ଅଛି, ଡେଞ୍ଜର ଲେଭେଲ୍ ଉପରେ ଯାଉଛି। ବର୍ତ୍ତମାନ ଆମର ଗୋଟେ ଯେଉଁ କଣାସ ବ୍ଲକରେ ଘାଇ ହେଇଛି ଚୁକୁରି ପାଖରେ, ଏହାଦ୍ୱାରା ସାହୁଗୁଡ଼ା ପଞ୍ଚାୟତ, ଅନ୍ୟ ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି। ଏଠି ମଧ୍ୟ ଓଭରଫ୍ଲୋ ହେବା ଦ୍ୱାରା ଆମର ବଡ଼ାସ ପଞ୍ଚାୟତ, ଦୋକନ୍ଦା ପଞ୍ଚାୟତ, ବଳଭଦ୍ର ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି ଏବଂ ରାଜୁଆ ନଦୀରେ ଗୋଟେ ଘାଇ ହେବା ଦ୍ୱାରା ସାନବୁଡ଼ ପଞ୍ଚାୟତର 6ଟି ଗାଁ କ୍ଷତିଗ୍ରସ୍ତ ହେଇଛି। ସବୁ ଗାଁରେ ଆମେ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛୁ। ଆଜିଠାରୁ ରନ୍ଧା ଖାଦ୍ୟ ଆମର ଦିଆ ଚାଲିଛି, ଗୋଖାଦ୍ୟ ମଧ୍ୟ ଦିଆସରିଛି। ୱାଟର ବଟଲ ବି ସମସ୍ତଙ୍କୁ ଆମେ ପର୍ଯ୍ୟାପ୍ତ ପରିମାଣରେ ଯୋଗାଉଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଏବଂ ସବୁ ଠିକ୍ଠାକ୍ ଚାଲିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, କଣାସରେ ବି ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି ଏବଂ ଲୋକଙ୍କୁ ରନ୍ଧା ଖାଦ୍ୟ କିଭଳି ଭାବରେ ଯୋଗାଇ ଦିଆଯାଉଛି ଏବଂ ସବୁ ଲୋକଙ୍କୁ ବର୍ତ୍ତମାନ ପାଣି ଘେରରୁ ଅଣାଯାଇଛି କି ସୁରକ୍ଷିତ ସ୍ଥାନକୁ, ବିଶଦ ଭାବରେ ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, କହି ରଖିବା ଯେ କଣାସରେ ଯୋଉ ବନ୍ୟା ହେଉଛି ଆଜିକୁ 3 ଦିନ ହେଲା। ଯଦି କହିବା ପ୍ରଥମ ଦିନ ଥିଲା ଏବଂ ଦ୍ୱିତୀୟ ଦିନରେ ଘାଇ ହୋଇଥିଲା, ଗତକାଲି ଥିଲା ତୃତୀୟ ଦିନ, ଆଜି ହେଉଛି ଚତୁର୍ଥ ଦିନ। ଉପର ମୁଣ୍ଡରେ ବର୍ଷା ଯୋଉ ବନ୍ୟା ଜଳର ଯୋଉ ସ୍ରୋତ ରହିଛି ତାହା କମୁଥିବା ବେଳେ ବା ଜଳସ୍ତର କମୁଥିବା ବେଳେ କଣାସରେ କିନ୍ତୁ ଜଳସ୍ତର କମୁନାହିଁ। କାରଣ ଏ ହେଉଛି ତଳିଆ ଅଞ୍ଚଳ ଏବଂ ଯୋଉ ଜଳ ନିଷ୍କାସନ ହେଉଛି ବନ୍ୟା ଜଳ, ଏହା ସମୁଦାୟ ଅଞ୍ଚଳକୁ ଏବେ ତାର ଅଧୀନକୁ ଆଣି ସାରିଲେଣି। ତେଣୁ ବନ୍ୟା ଜଳ ଏଠାର ନିଷ୍କାସନ ହେବାକୁ ଆଉ 2ରୁ 3 ଦିନ ସମୟ ନିଶ୍ଚିତ ଭାବେ ଲାଗିବ। ତେବେ ବର୍ତ୍ତମାନ ଯାହା ସ୍ଥିତି ରହୁଛି, ଯେତେ ସମୟ ଗଡୁଛି ଲୋକଙ୍କ ଦୁର୍ଦ୍ଦଶା ସେତେ ବଢୁଛି। କାରଣ ବନ୍ୟା ଜଳ ଏବେ ଲୋକଙ୍କ ଘରେ ପ୍ରବେଶ କରିସାରିଲେଣି। ଘରେ ଅନେକ ଲୋକ ଅଛନ୍ତି ଯୋଉମାନେ କି ବାସହରା ହେଲେଣି। ସେମାନଙ୍କୁ ପ୍ରଶାସନ ପକ୍ଷରୁ କଣାସ ହାଇସ୍କୁଲ ଯୋଉ ରହିଛି ସେଠାକୁ ନିଆଯାଉଛି। ଯଦି କହି ରଖିବା ଯାହା ତଥ୍ୟ ରହିଛି, କଣାସର ଦୋକନ୍ଦା ପଞ୍ଚାୟତ, ବଡ଼ାସ ପଞ୍ଚାୟତ, ଯୋଉ ଦୁଇଟି ପଞ୍ଚାୟତ ରହିଛି, ପଞ୍ଚାୟତର ପାଖାପାଖି 2000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ସ୍କୁଲକୁ ନିଆଯାଉଛି। ସେଠି ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ଆରମ୍ଭ କଲେଣି ଏବଂ ଯେଉଁମାନେ ଘରେ ରହିଛନ୍ତି ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପ୍ରଶାସନ ପହଞ୍ଚାଇବା ପାଇଁ ତାର ଉଦ୍ୟମ ଜାରି ରଖିଛି। ଓଡ୍ରାଫ ଟିମକୁ ମଧ୍ୟ ସାମିଲ କରାଯାଇଛି, ସେମାନେ ପହଞ୍ଚିବେ ଲୋକଙ୍କ ପାଖରେ। ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି, ବର୍ତ୍ତମାନ ଯାହା ସମସ୍ୟା ଲୋକଙ୍କର ଗୋଟେ ବଡ ସମସ୍ୟା ଆସୁଛି ପିଇବା ପାଣିର ସମସ୍ୟା। ଯେତେ ଗୁଡ଼ିଏ ନଳକୂପ ଥିଲା ତାହା ବନ୍ୟା ଜଳରେ ତାହା ଭିତରେ ପଶି ଯାଇଥିବା ବେଳେ ପାଣି ପିଇବା ପାଇଁ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଯେତିକି ପାଣି ଯୋଗାଇବା କଥା ସେତିକି ସେମାନଙ୍କ ନିକଟରେ ପହଞ୍ଚି ପାରୁନି, ଯାହାଫଳରେ ଏଇଟା ହେଉଛି ସେମାନଙ୍କ ପାଇଁ ଏକ ବଡ ସମସ୍ୟା। ଯଦି ପ୍ରଶାସନ ଠିକ ସେ ପାଣି ନ ପହଞ୍ଚେଇବ ତେବେ ଲୋକ ବାଧ୍ୟ ହେଇ ଯୋଉ ଦୂଷିତ ବନ୍ୟା ଜଳ ପ୍ରବାହିତ ହେଉଛି ସେଇ ଜଳକୁ ସେମାନେ ପାନୀୟ ଜଳ ରୂପରେ ବ୍ୟବହାର କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣାସ ଅଞ୍ଚଳରେ ଝାଡ଼ାବାନ୍ତି ନିଶ୍ଚିତ ହେବ ଏବଂ ଲୋକମାନେ ରୋଗଗ୍ରସ୍ତ ହେବେ। ତେବେ ପ୍ରଶାସନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ। ଅପରପକ୍ଷରେ ଯଦି କହିବା, ବିଭିନ୍ନ ସ୍ଥାନରେ ଏବେ ଯୋଉ ଗାଈ ଗୋରୁ ରହିଛନ୍ତି ବା ଗୃହପାଳିତ ପଶୁ ଅଛନ୍ତି, ବଡ ସମସ୍ୟା ହେଉଛି ସେମାନଙ୍କ ଉପରେ। କାରଣ ସେମାନଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି, ମାତ୍ର ସେମାନଙ୍କ ନିକଟରେ ଯୋଉ ଘାସ ହଉ ବା ଯୋଉ କୁଟା ହଉ ତାହା ବର୍ତ୍ତମାନ ବନ୍ୟା ଜଳ ଭିତରେ ଥିବା ବେଳେ ସେମାନଙ୍କ ନିକଟରେ ଏହା ପହଞ୍ଚାଇବା କଷ୍ଟକର ହେଉଛି। ତେବେ ସମୟ ଯେତେ ବଢୁଛି କଣାସବାସୀଙ୍କର ଦୁଃଖ ସେତେ ବଢୁଛି। ଅପରପକ୍ଷରେ କହିବା ଯୋଉ ରାଜୁଆ ନଦୀର ଘାଇ ହେଇଛି, ଗତକାଲିର ଦୃଶ୍ୟ ଥିଲା ପାଣିର ଯୋଉ ସ୍ତର ରହିଥିଲା ଯେତିକି ଥିଲା, ଆଜି ଧୀରେ ଧୀରେ ତାହା ବଢିଛି ଏବଂ ଗଡ଼ ସାନପୁଟର ଯୋଉ ପଞ୍ଚାୟତ ରହିଛି ପାଖାପାଖି 7ଟି ରାଜସ୍ୱ ଗାଁ ଏବଂ ପଡା ଗାଁ ଯୋଉ ରହିଛି ପ୍ରତି ଗାଁରେ ବନ୍ୟା ଜଳ ପଶିଲେଣି। ଆଉ ଲୋକମାନଙ୍କୁ ଘରେ ରହିବା ମଧ୍ୟ କଷ୍ଟକର ହୋଇପଡୁଛି। ଅନେକ ଲୋକ ଛାତ ଘର ଉପରେ ରହୁଛନ୍ତି, ଅନେକ ଲୋକ ସ୍କୁଲ ଘରେ ରହୁଛନ୍ତି। ମୋଟାମୋଟି କହିବାକୁ ଗଲେ ଯେପର୍ଯ୍ୟନ୍ତ ସମୁଦ୍ରକୁ ଏ ବନ୍ୟା ଜଳ ନ ଯାଇଛି ସେ ପର୍ଯ୍ୟନ୍ତ କଣାସର ସ୍ଥିତି ସୁଧୁରିବା କଷ୍ଟକର। ତେବେ ଅପେକ୍ଷା ରହିଛି ଯୋଉ 40 ଗେଟ୍ର ବନ୍ୟା ଜଳ ଆସୁଛି ତାହା ଏପର୍ଯ୍ୟନ୍ତ କଣାସ ଅଞ୍ଚଳରେ ପହଞ୍ଚିନାହିଁ, ପହଞ୍ଚିବାକୁ ଆହୁରି ଗୋଟେ ଦିନ ସମୟ ଲାଗିବ। ତେବେ ସେତେବେଳେ ଯଦି ଇଏ ଜଳ ନିଷ୍କାସନ ହୋଇଥିବ ତ ତାହେଲେ ଗୋଟେ ପ୍ରକାର କଥା କହିବା, ଯଦି ଏହି ଜଳ ନିଷ୍କାସିତ ନ ହୋଇଥିବ ତେବେ ନିଶ୍ଚିତ ଭାବରେ ଆହୁରି ତାହା ଉପରେ ଜଳସ୍ତର ରହିଛି ତାହା ବୃଦ୍ଧି ପାଇବ ଏବଂ ଲୋକଙ୍କର ବଞ୍ଚିବା କଷ୍ଟକର ହୋଇପଡ଼ିବ।
ବିଲକୁଲ, ନିହାତି ଭାବରେ ଲୋକଙ୍କର ବଞ୍ଚିବା ଗୋଟେ ପ୍ରକାରର କଷ୍ଟକର ହୋଇପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ଆମ ରିପୋର୍ଟର ବିଶଦ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।